ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା ଥିଲା ଗୁରୁବାର ଦିନର ଭିଡ଼ିଓ। ସକାଳୁ ଉଠିକି ମୁଁ ଯାଇଥିଲି ଗାର୍ଡ଼େନକୁ ଶାଗ ତୋଳିବା ପାଇଁ, କାହିଁକିନା ଶାଗ ସବୁ ତୋଳିବା ପାଇଁ ରେଡ଼ି ହେଇଯାଇଥିଲା ଆଉ ବେଶୀ ଡେରି କଲେ କାଳେ ପୋକ ଆଟାକ୍ କରିଦେବେ, ସେଥିପାଇଁ ତା ଆଗରୁ ତୋଳି ନେବି ଭାବିଲି। କିନ୍ତୁ ଏକାଥରେ ମୂଳରୁ ଉପାଡ଼ିକି ନେଇନଥିଲି, ଅଧାରୁ କାଟି କାଟିକା ନେଇଥିଲି, କାହିଁକିନା ଆମେ ଯଦି ଅଧାରୁ କାଟି କାଟିକା ନେବୁ ତାହେଲେ 3-4 ଥର ହାରଭେଷ୍ଟ କରିପାରିବୁ। ଗଲାଥର ଯେଉଁ ଶାଗ ତୋଳିକି ନେଇଥିଲି ଗାର୍ଡ଼େନରୁ, ସେଗୁଡ଼ା ସବୁ ପୋକ କଣା କରିଦେଇଥିଲେ ପତ୍ର ଗୁଡ଼ା, ତ ତାକୁ ବହୁତ ବାଛିକି କାଢ଼ିଦେବାକୁ ପଡ଼ିଥିଲା, କାହିଁକିନା ପୋକ ବି ଗୋଟେ ଗୋଟେରେ ଲାଗିଥିଲେ। ସେଥିପାଇଁ ଶାନ୍ତି ଲାଗିନଥିଲା ସେ ଶାଗକୁ ଖାଇବା ପାଇଁ। କିନ୍ତୁ ଏଥର ଶାଗରେ ପୋକ ଲାଗିନାହାନ୍ତି, କାହିଁକିନା ଏଇ ଯେଉଁ ବେଡ଼୍ଟା ଆମେ ନୂଆ ପକେଇଛୁ ଆଉ ସାଇଡ଼୍ରେ ଯେଉଁ ଗଛ ସବୁ ଅଛି, ମୁଁ ନିମ ତେଲ ଆଉ ସାମ୍ପୁ ଭିନେଗାର ମିଶେଇକି ସ୍ପ୍ରେ କରିଥିଲି, ସେଥିପାଇଁ ଏଥର ପୋକ ଏଠି ଆଟାକ୍ କରିନାହାନ୍ତି। ତ ସେଥିପାଇଁ ଶାଗ ପୁରା ଫ୍ରେଶ୍ ଅଛି ଆଉ ବହୁତ ହେଲ୍ଦି ଅଛି। ମାତ୍ର 15 କି 18 ଦିନ ଭିତରେ ମୋର ଏ ଶାଗ ରେଡ଼ି ହେଇଯାଇଛି। ମାନେ ମଞ୍ଜି ମୁଁ ପକେଇବାର ଠିକ୍ 16-17 ଦିନ ପରେ ମୁଁ ଶାଗ ତୋଳୁଛି। ଯେହେତୁ ଜାଗା କମ୍ ଅଛି, ସେଥିପାଇଁ ମୁଁ ଗୋଟେ ଗୋଟେ ଏଇ ଫ୍ରୁଟ୍ କ୍ରେଟ୍ରେ ବହୁତ ସାରା ମଞ୍ଜି ପକାଇ ଦେଇଥିଲି। ତଥାପି ଶାଗ ବହୁତ ହେଲ୍ଦି ହେଇଛି ଆଉ ବହୁତ ଘଞ୍ଚ ହେଇକି ହେଇଛି, ମାନେ ପାଖାପାଖି ବହୁତ ସାରା ଗଛ ହେଇଯାଇଛି। ଆଉ ଭିତରେ ଯେଉଁ ଜୁକିନି ମଞ୍ଜି ପୋତି ଦେଇଥିଲି, କାହିଁକିନା ଶାଗ ତ ତୋଳିକି ନେଇଯିବା ହେବ, ତା ସାଙ୍ଗରେ ଜୁକିନି ଗଛ ବି ଗ୍ରୋ ହେଇଯିବ। ଶାଗ ପୁରା ଉପାଡ଼ି ସାରିଲା ବେଳକୁ ଜୁକିନି ଧରିବା ଷ୍ଟାର୍ଟ ହେଇଯିବ, ସେଥିପାଇଁ ଜୁକିନି ମଞ୍ଜି ବି ପକାଇ ଦେଇଥିଲି ତା ଭିତରେ। ଦେଖିପାରୁଥିବେ ଏଇଠି ବଡ଼ ବଡ଼ ପତ୍ର ବି ତାର ହେଇଗଲାଣି। ଆମର ମାର୍କେଟରୁ ଶାଗ ବହୁତ କମ୍ ଆସେ, ମାନେ ବହୁତ କମ୍ କହିଲେ ଚଳେ, କାହିଁକିନା ମୁଁ ତ ପ୍ରାୟ ସକାଳେ ରୋଷେଇ କରେ ଜଲ୍ଦି ଜଲ୍ଦିରେ। 8:30 ସୁଦ୍ଧା ମୋତେ ସକାଳେ ଭାତ ତରକାରୀ ରେଡ଼ି କରିବାର ଥାଏ, ସେଥିପାଇଁ ଶାଗକୁ ବାଛିବା ପାଇଁ ଟାଇମ୍ ନଥାଏ। ଯଦି ମିଶ୍ରବାବୁ ହେଲ୍ପ କରନ୍ତି ବାଛି ଦେବାରେ ତାହେଲେ ହେଇଯାଏ। ତ ଏଠି ଦେଖିପାରୁଥିବେ ସବୁ ଶାଗ ମୁଁ ତୋଳି ନେଇଛି, 2-3 ଇଞ୍ଚ ତଳୁ ଛାଡ଼ି ଦେଇକି ମୁଁ କାଟି ନେଇଛି। ଏଠି ଦେଖିପାରୁଥିବେ ନୂଆ ନୂଆ ଡାଳ ବି କଞ୍ଚେଇବା ଆରମ୍ଭ ହେଇଗଲାଣି ତା ମୂଳରୁ। ଉପରେ ଉପରେ ବଡ଼ ଡାଳ ଯେହେତୁ ବଡ଼ ହେଇଯାଇଥିଲା, ତ ମୂଳରୁ ପୁଣି ବାହାରି ସାରିଲାଣି ଛୋଟ ଛୋଟ ଡାଳ। ଏଗୁଡ଼ା ବି ଆଉ 10 ଦିନ ପରେ ପୁଣି ତୋଳିବା ପାଇଁ ରେଡ଼ି ହେଇଯିବ। ଏଠି ମୋର ପାଛିଆ ବି ପୁରା ଭର୍ତ୍ତି ହେଇଯାଇଛି ଶାଗରେ। ତ ଆମ ତିନି ପ୍ରାଣୀଙ୍କ ପାଇଁ ଏତିକି ଶାଗ ପୁରା କାଫି, ମାନେ ବହୁତ ହେବ, ସମସ୍ତଙ୍କ ପାଇଁ ପୁରା ସଫିସିଏଣ୍ଟ ହେଇଯିବ। ସକାଳୁ ସକାଳୁ ନିଜ ଗାର୍ଡ଼େନରୁ ପାଛିଆରେ ପାଛିଏ ଶାଗ ତୋଳିକି ନେବାରେ ବହୁତ ଆନନ୍ଦ ଥିଲା, ମୋତେ ବହୁତ ଖୁସି ଲାଗିଥିଲା। କିଣିକି ଖାଇବା ଆଉ ତୋଳିକି ଖାଇବା ଭିତରେ ବହୁତ ତଫାତ ଅଛି। ତୋଳିକି ଖାଇବାର ମଜା କିଛି ନିଆରା। ତେଣୁ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଗାର୍ଡ଼େନିଂ କରନ୍ତୁ ଆଉ ସେ ମଜାକୁ ଉପଭୋଗ କରନ୍ତୁ। ଏଇଠି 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 ହେଇ ନେ ନେ ନେ, ଏଇ ତ ଆସିଲା ଆସିଲା, ନେ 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 ନେ, ହେଇ ହେଇ ହେଇ, ଆଚ୍ଛା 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 ଆଚ୍ଛା, ଏଇ ତ ଆସିଲା ଆସିଲା ଆସିଲା।
ଆମ୍ବ, ପ୍ରଥମ ଆମ୍ବ କି ବାସ୍ନା! ଜଲ୍ଦି କାଟ, ମୁଁ ଖାଇବି, ନହେଲେ ଚୋପା ସହ ଖାଇଯିବି।
ଦେଖି ଖୋଲିଲୁ, ଦେଖିଲେ ଜଣା ପଡ଼ିବ ମିଠା ଲାଗିବ କି ଖଟା ଲାଗିବ। ତୁ ଦେଖିକି ଜାଣିପାରିବୁ? ମୁଁ ଦେଖିକି ଜାଣିଦେବି।
ତପ ତପ କରୁଛି ଏଠି।
ବାহ, ଆମ୍ବର ବାସ୍ନା! ଇସ୍, ଧୁଆ ହେଇନି, କେମିତି ହଉଛି ସେ ଆମ୍ବ ଆଣିକି ଖାଇବ ବୋଲି।
ଖୁସବୁ।
ତ ଏ ବର୍ଷ ଘରକୁ ପ୍ରଥମ ଆମ୍ବ ଆସିଛି ବୋଲି କ୍ରିଷ୍ଣାର ଖୁସିଟା ତ ଆପଣମାନେ ଦେଖିପାରିଲେ। ସମସ୍ତେ ଏମିତି ନିଶ୍ଚିତ ଖୁସି ହେଉଥିବେ ଆମ୍ବ ଦେଖିକି ପ୍ରଥମ ଥର। ସମର ସିଜନରେ ଆମ୍ବ, ତରଭୁଜ ଏସବୁ ତ ପ୍ରାୟ ସମସ୍ତଙ୍କ ଘରେ ଆସୁଥିବ। ଆମର ବି ଏବେ ଏବେ ନୂଆ ନୂଆ ଆମ୍ବ ତରଭୁଜ ଘରକୁ ଆସିଛି। ସେଥିପାଇଁ କ୍ରିଷ୍ଣା ଉଠିକି ନିଦରୁ କହିଲା, ମାମା ତରଭୁଜ କାଟ ଖାଇବା। ମୁଁ ସେଥିପାଇଁ ଗୋଟେ ନୂଆ ଷ୍ଟାଇଲର ତରଭୁଜକୁ ତାକୁ ବନେଇକି ଦେବି ଭାବିଲି। ଗୋଟା ତରଭୁଜକୁ ଆଣିକି ମୁଁ ଫ୍ରିଜରେ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ସେଇ ଥଣ୍ଡା ତରଭୁଜକୁ କାଢ଼ିକି ଦୁଇ ଫାଳ କରିକି, ମୋ ପାଖରେ ଏମିତି ଗୋଟେ ରାଉଣ୍ଡ ସେପ୍ର ସ୍ପୁନ୍ ଥିଲା, ତ ମୁଁ ଏମିତି ରାଉଣ୍ଡ ରାଉଣ୍ଡ କରିକି ତରଭୁଜଟାକୁ ସେଠୁ ବାହାର କଲି। ପୁରା ରାଉଣ୍ଡ ହେଉନଥିଲା, କାହିଁକିନା ଏଇଟା ପ୍ଲାଷ୍ଟିକ୍ ଚାମଚ ଥିଲା। ଷ୍ଟିଲ୍ରେ ହେଇଥିଲେ ଭଲ ହେଇଥାନ୍ତା, ପ୍ଲାଷ୍ଟିକ୍ଟା ବେଣ୍ଡ ହେଇଯାଉଥିଲା, ସେଥିପାଇଁ ପୁରା ରାଉଣ୍ଡ ହେଇକି ବାହାରୁ ନଥିଲା। ତଥାପି ମୁଁ ଟ୍ରାଏ କରୁଥିଲି। ତ ଏମିତି କିଛି round round shape, half circle ସେପ୍ର କାଢ଼ିକି ତାକୁ ସବୁ ବାହାର କରିଦେଲି।
ପୁରା ଫାଳେ ତରଭୁଜକୁ ମୁଁ ସେମିତି ଗୋଲ ଗୋଲ ସେପ୍ରେ କାଢ଼ି ନେଇଥିଲି। ତା ଉପରେ ମୁଁ ପକେଇଥିଲି କଣ୍ଡେନ୍ସଡ ମିଲ୍କ। ଯଦି ଆପଣମାନଙ୍କ ଘରେ ଅଛି ତାହେଲେ ଏମିତି ତରଭୁଜକୁ ଛୋଟ ଛୋଟ ପିସ୍ରେ କାଟି ବି ପାରିବେ, ଛୁରୀରେ ବା ପନିକିରେ କାଟି ଦେଇକି ତା ଉପରେ ଏମିତି ସ୍ପ୍ରେଡ଼୍ କରିନେବେ କଣ୍ଡେନ୍ସ ମିଲ୍କ। ଆମ ଘରେ ଥିଲା, ସେଥିପାଇଁ ମୁଁ ୟୁଜ୍ କରିଦେଲି। ଆକ୍ଚୁଆଲି ରହିଯାଇଛି, ଏଇଟା ଟିକେ ବସିଗଲାଣି, ଫ୍ରିଜ୍ରେ ଥିଲା ତ ଭଲ କି ବାହାରୁ ନଥିଲା, ମୁଁ ସେଥିପାଇଁ ତାକୁ ସ୍ପୁନ୍ରେ କାଢ଼ିକି ପକାଉଥିଲି। ଯଦି କଣ୍ଡେନ୍ସ ମିଲ୍କ ନଥିବ ଘରେ ତାହେଲେ ଆପଣ ମିଲ୍କ ପାଉଡ଼ର ବି ୟୁଜ୍ କରିପାରିବେ, ତା ଉପରେ ସ୍ପ୍ରେଡ଼୍ କରିପାରିବେ।
ନିଦରୁ ଉଠିକି ମହାରାଣୀ ତରଭୁଜ ଖାଇବେ ବୋଲି ଅପେକ୍ଷା କରିଛନ୍ତି। କହିପାରୁନୁ, ସ୍ପିଚଲେସ୍, ସ୍ପିଚଲେସ୍।
ବଢିଆ ଲାଗୁଛି।
ତ ଏମିତି ତରଭୁଜ ବନେଇକି ଥରେ ଘରେ ଖାଆନ୍ତୁ,ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଥରେ ଏମିତି ଖାଇଲେ ଆଉ ଖାଲି ତରଭୁଜ ଖାଇବେନି ନା।
ଏଠି ଇନଡୋର୍ ପ୍ଲାଣ୍ଟସ୍ ମାନଙ୍କୁ ମୋର ଗୋଟେ ସାୱାର ଦେଉଥିଲି ସେଦିନ। ବେଳେବେଳେ ମଝିରେ ମଝିରେ ଏମିତି ତାଙ୍କୁ ଆଣିକି ବାଥରୁମ୍ରେ ରଖିଦେଇକି ସାୱାର ଖୋଲିଦେଲେ ସେଗୁଡ଼ା ଭଲ କି ତା'ର ପତ୍ର ଗୁଡ଼ା ଧୋଇ ହେଇଯାଏ। ଆଉ ଗଛମାନଙ୍କୁ ବି ସାୱାର ବହୁତ ପସନ୍ଦ। ଆକ୍ଚୁଆଲି ମଝିରେ ମଝିରେ ବର୍ଷା ହେଲେ ବାହାରେ ରହିଲେ ତ ଗଛମାନେ ପାଣି ପାଇଯାଆନ୍ତି, କିନ୍ତୁ ଘର ଭିତରେ ଆମେ ଯେଉଁ ଗଛ ରଖୁ ସେମାନେ ତ ଆଉ ବର୍ଷା ପାଣି ପାଆନ୍ତିନି। ତେଣୁ ଯଦି ବର୍ଷା ହେଉଛି ତାହେଲେ କେତେବେଳେ ଦେଖିକି ତାକୁ ଛାତ ଉପରେ ଏକା ବାହାରେ ରଖିଦେଲେ ବି ବହୁତ ଭଲ। ନହେଲେ ମଝିରେ ମଝିରେ ସପ୍ତାହକୁ ଥରେ ଏମିତି ସ୍ପ୍ରେ କରିଦେଲେ ପାଣି ବା ସାୱାରରେ ଦେଖେଇଦେଲେ ବହୁତ ବଢ଼ିଆ ଗଛ ହେଲ୍ଦି ରହିଥାଏ। ଘର ଭିତରେ ଗଛ ଉପରେ ପାଣି ସ୍ପ୍ରେ କଲେ ଆକ୍ଚୁଆଲି ତଳେ ଘର ଭିତରେ ପାଣି ପଡ଼ିକି ଅପରିଷ୍କାର ହୁଏ, ତେଣୁ ବାଥରୁମ୍ ଭିତରେ ଏମିତି ସାୱାର ଖୋଲିକି ତା ତଳେ ରଖିଦେଲେ ବହୁତ ଭଲ। ଏବେ ପିଲାମାନଙ୍କର ସବୁ ମର୍ଣ୍ଣିଂ ସ୍କୁଲ ହେଲାଣି, ତ ଖରାବେଳେ ଯେଉଁ 11ଟା 12ଟା ବେଳେ ଖରାରେ ଯାଇକି ଆଣିକି ଆସିଲା ବେଳକୁ ମାନେ ମୋର ବି ହାଲତ ଖରାପ ହେଇଯାଉଛି, ତାର ବି ହାଲତ ଖରାପ ହେଇଯାଉଛି। ଆସିକି ପୁରା ମାନେ ପଡ଼ିଛି ଏମିତି ଭାବରେ ଯେ ଦେଖିଲେ ଦୟା ଲାଗୁଛି ଛୁଆଟାକୁ। ଆକ୍ଚୁଆଲି ବାଇକ୍ରେ ଆଣୁଛି, ସେଥିପାଇଁ ସେ ପୁରା ହାଲିଆ ହେଇଯାଉଛି।
କି ଖରା ମା!
ଛୁଆଟା ମୋର ଥକି ଗଲାଣି। ଭଲ ଲାଗୁଛି? କିଛି ହେଲାଣି, ଛୁଆଟା ପୁରା କଳା ପଡ଼ିକି ନାଲି ପଡ଼ିକି। ଆଉ ସ୍କୁଲ ଯାଆନା, ଆମର ପାଠ ଦରକାର ନାହିଁ ଆଉ। ନା, ଆଉ ପାଠ ପଢ଼ନା।
ଖରା ଦିନରେ 11ଟା ବେଳେ ଛୁଟି।
ବରଂ 4ଟାରେ ଛୁଟି ହଉଥିଲା, ଭଲ ହଉଥିଲା ନା। 10ଟାରୁ 4ଟା ଯାଏଁ ଛୁଆମାନେ ତାଙ୍କର ସ୍କୁଲରେ ଫ୍ୟାନ୍ ତଳେ ବସିବେ, ଏସି ତଳେ ବସିବେ ବରଂ, କିନ୍ତୁ ଖରାବେଳେ ଆସିଲା ବେଳକୁ ଯେଉଁ ବାଧୁଛି, ମାନେ ପ୍ରାଣବାୟୁଟା ଉଡ଼ୁ ଉଡ଼ୁ ରହିଗଲା, ଏତେ ଖରା ଆଜି।
ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ରହୁଛି, ବାଏ ବାଏ।